ଭାରତ ଉପରେ ଆମେରିକାର ଟାରିଫ ହ୍ରାସ ପରେ ସେୟାର ବଜାରରେ ଉତ୍ସାହ। ସେନ୍ସେକ୍ସ 2500 ପଏଣ୍ଟ ବୃଦ୍ଧି। ଏହି ସମୟରେ ନିଫ୍ଟି 1200 ପଏଣ୍ଟ ବୃଦ୍ଧି ପାଇଥିଲା। ଏହା ନିବେଶକଙ୍କ ନେଟ୍ ମୂଲ୍ୟ 13 ଲକ୍ଷ କୋଟି ବୃଦ୍ଧି କରିଛି। ଭାରତ ଏବଂ ଯୁକ୍ତରାଷ୍ଟ୍ର ମଧ୍ୟରେ ଏହା ହୋଇଥିବା ଏହି ଚୁକ୍ତି ବିଦେଶୀ ନିବେଶକମାନଙ୍କୁ ଭାରତକୁ ଫେରାଇ ଆଣିବ ବୋଲି ଆଶା କରାଯାଉଛି। ଭାରତ ଏବଂ ଆମେରିକା ମଧ୍ୟରେ ଏକ ବାଣିଜ୍ୟ ଚୁକ୍ତି ହୋଇଛି। ଏହା ଏକ ବହୁ ପ୍ରତୀକ୍ଷିତ ବିକାଶ ଥିଲା, କାରଣ ଆମେରିକା ଭାରତର ସବୁଠାରୁ ବଡ଼ ବାଣିଜ୍ୟିକ ଅଂଶୀଦାର। ଏହି ଚୁକ୍ତି ରପ୍ତାନିକାରୀଙ୍କ ସହିତ ଷ୍ଟକ୍ ବଜାର ନିବେଶକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ବିଦେଶୀ ନିବେଶକମାନେ ଭାରତୀୟ ବଜାରକୁ ଫେରିବେ ବୋଲି ଆଶା କରାଯାଉଛି। ଗତବର୍ଷ ସେମାନେ ଭାରତୀୟ ବଜାରରେ ବହୁତ କାରବାର କରିଥିଲେ ଏବଂ ଜାନୁଆରୀରେ ପରିସ୍ଥିତି ଅପରିବର୍ତ୍ତିତ ରହିଥିଲା। ଅର୍ଥନୈତିକ ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ପୂର୍ବରୁ ଟ୍ରମ୍ପଙ୍କ ଧମକ, କେତେବେଳେ 50% ଟାରିଫ, କେତେବେଳେ 100% ଟାରିଫ, କିନ୍ତୁ ବର୍ତ୍ତମାନ ଟାରିଫ ହ୍ରାସ ପରେ ଗୋଟେ ପଟେ ସେୟାର ବଜାରରେ ନିବେଶକମାନେ ଉତ୍ସାହ, ତା ସହିତ ଭାରତ ଏବଂ ଆମେରିକା ଭିତରେ ଯେଉଁ କଥା କୁହାଯାଉଥିଲା, ଏବେ ରୁଷରୁ ତେଲ ଆଉ ଆଣିବନି, ଭେନେଜୁଏଲାରୁ ତେଲ ଭାରତ ନେବ, ତ ୟା ଭିତରେ କେତେ ଦୂର ପ୍ରଭାବ ପଡ଼ିବ ଭାରତ ଉପରେ?
ନମସ୍କାର। ଆମେ ଏଇ ଯୋଉ ଟ୍ରେଡ ଡିଲ୍ କୁ ଆମେ ସମସ୍ତେ ସ୍ୱାଗତ ବି କରିବା, କାରଣ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବି ଯୋଉ ଷ୍ଟେଟମେଣ୍ଟ ଆସିଲା ଆଜି ଯେ ପେସେନ୍ସ ହିଁ ପେଜ୍ ସାଇଲେଣ୍ଟଲି କରିବା। ଯେହେତୁ ଆପଣ ଦେଖିବେ ଭାରତର ଯୋଉ ଟ୍ରେଡ ଡିଲ୍ ଆପଣଙ୍କର ଚାଇନା, ପାକିସ୍ତାନ, ବାଂଲାଦେଶ, ଭିଏତନାମ ଏସବୁ ଗୁଡା ତାଙ୍କଠୁ ବି ଭାରତର ଯୋଉ ଟ୍ରେଡ ସେମାନେ ବର୍ତ୍ତମାନ ଟାରିଫ ଯୋଉ ରଖିଛନ୍ତି ତାଠୁ ବି କମ ରଖିଛନ୍ତି। ତେଣୁ ବର୍ତ୍ତମାନ ଯଦି ଦେଖିବେ 18% ଯୋଉ ଟାରିଫ ହେଇଛି ତାର ଇଫେକ୍ଟ ଏଇଟା ବି କଣ ହେଲା ଯେ ରିଜିନ ଯଦି ଆପଣ ଦେଖିବେ, ଯେହେତୁ ଆପଣଙ୍କର ଭାରତ ଆଉ ୟୁରୋପିଆନ ୟୁନିୟନ ଯେତେବେଳେ ଫ୍ରି ଟ୍ରେଡ ଏଗ୍ରିମେଣ୍ଟ କଲେ, ସେଥିପାଇଁ ଆମେରିକା ଦେଖିଲା ଯେ ଆମ ପାଇଁ ବହୁତ ବଡ ବିପଦ ହବ। ସେଥିପାଇଁ ଆପଣ ଦେଖିଥିବେ ଫ୍ରି ଟ୍ରେଡ 27 ତାରିଖ ପରେ ଡୋନାଲ୍ଡ ଟ୍ରମ୍ପଙ୍କର ସେଭଳିଆ କିଛି ବାଚାଳମୀ ଷ୍ଟେଟମେଣ୍ଟ କେବେ କିଛି ଆସିନି। କାରଣ ସିଏ ତାକୁ ବି ଦେଖିଲେ ଯେ ବାଚାଳମୀ କରୁଥିଲା, ମୁଁ 200% ଟାରିଫ ଲଗେଇଦେବି, ଆମେ ଶୁଣିଛେ 500% ଟାରିଫ, 100% ଟାରିଫ, ଯାହା ବି ତାଙ୍କ ମନକୁ ଯାହା ଆସିଲା, ରାତିରେ ଯାହା ଆସିଲା ସକାଳୁ ସେ କହିଦେଲେ ଆମେ ଏଇଟା ଟାରିଫ। ସେଇ ସବୁଗୁଡା ଟିକେ ବାଚାଳାମି ଟିକେ ମତେ ଲାଗୁଛି ଯେ ଘର ଧରିଛି ତାଙ୍କର, ତାଙ୍କୁ ମେଡିସିନ ଟା ଠିକ ଲାଗିଛି, ଠିକ କାମ ଦେଇଛି ଇଏ ୟୁରୋପିଆନ ୟୁନିୟନ ଆଉ ଇଣ୍ଡିଆ ଭିତରେ ଯୋଉ ଫ୍ରି ଟ୍ରେଡ ଏଗ୍ରିମେଣ୍ଟ। ସେଥିପାଇଁ ତାର ଇଫେକ୍ଟ ବି ଆପଣ ଯଦି ଦେଖିବେ ଆମର ଇକୋନୋମି ଉପରେ ଲଙ୍ଗ ଟର୍ମରେ ବହୁତ ବଡ ପ୍ରଭାବ ପଡିବ। କାରଣ ଆମେ କଣ କଲେ, ଯେତେବେଳେ ଆମେରିକା ବାଟ ବନ୍ଦ କଲା, ଆମେ ଅଦର କଣ୍ଟ୍ରିର ଅପରଚୁନିଟି ଆମେ ଓପନ କରିଛନ୍ତି, ସେଇ ଓପନ ବି ଅପରଚୁନିଟି ଆମ ପାଖରେ ରହିଛି। ତା ସହିତ ଆମ ଆମେରିକା ସହିତ ବି ଟ୍ରେଡ ଆମେ ଡିଲ୍ ବି ଆମେ କରିପାରିବା, ଆମେ ତାଙ୍କ ସହିତ ବି ଟ୍ରେଡ କରିପାରିବା। ତେଣୁ ଅଲ୍ଟିମେଟଲି ଆମର ଯୋଉ କମ୍ପାନୀ ମାନେ ସେମାନଙ୍କର ବିଜନେସ ବହୁତ ବଢିଯିବ। ଏଥିରେ ଆପଣ IT company ଆପଣ ଦେଖିବେ IT company ମାନଙ୍କର ସେମାନଙ୍କର ବି ବିଜନେସ ବଢିଯିବ, ଫାର୍ମାସ୍ୟୁଟିକାଲ କମ୍ପାନୀ, ଫାର୍ମା, ଆପଣଙ୍କର ଟେକ୍ସଟାଇଲ, ଆପଣଙ୍କର ଅଟୋମୋବାଇଲ ସେକ୍ଟର, ଯଦି ତା ସହିତ ଆପଣ ଯଦି ଦେଖିବେ ଆମର ସି ଫୁଡ ଯୋଉ ସବୁ ଏକ୍ସପୋର୍ଟ କରୁଥିଲେ ସେ ସବୁ କମ୍ପାନୀ ଏମାନେ ସେଥିରୁ ବେନିଫିଟ ପାଇପାରିବେ। ଏବଂ ଏଥିରେ ଏଇଟା ହେଲା ପରେ ଆପଣ ଯଦି ଦେଖିବେ ଷ୍ଟକ୍ ମାର୍କେଟରେ ବି ଗୋଟେ ଉତ୍ସାହ ପରିଲକ୍ଷିତ ହେଇଛି। କାରଣ ଦେଖିବେ ଆଜି ଓପନିଂରେ ପାଖେ 3600 ପଏଣ୍ଟ ଖୋଲିଥିଲା ନିଫ୍ଟି, ପାଖ ସେନ୍ସେକ୍ସ 1200 ପଏଣ୍ଟ ପାଖାପାଖି ଖୋଲିଥିଲା ନିଫ୍ଟି, ବର୍ତ୍ତମାନ ପାଖାପାଖି 2500 ପଏଣ୍ଟରେ ବର୍ତ୍ତମାନ ଟ୍ରେଡ କରୁଛି। 2500 ପଏଣ୍ଟ ବର୍ତ୍ତମାନ ସେନ୍ସେକ୍ସ ଉପରେ ଟ୍ରେଡ କରୁଛି, ନିଫ୍ଟି ପାଖାପାଖି 750 ପଏଣ୍ଟ ଟ୍ରେଡ କରୁଛି। ଆଉ ଗୋଟେ ବଡ କଥା ହେଲା, ଯେହେତୁ ଟ୍ରେଡ ଡିଲ୍ ହେଲା, ଏଥିରେ ଆମର ଏକ୍ସପୋର୍ଟ ବଢିଲେ ଆମର କମ୍ପାନୀ କଣ୍ଟ୍ରିକୁ ଡଲାର ବି ଆସିବ। ତେଣୁ ସେଥିପାଇଁ ଆମେ ତ ସୁନା ତ ଗଚ୍ଛିତ କରି ରଖିଛେ, ତା ସହିତ ଡଲାର ଯେତେବେଳେ ଆସିଲା କରେନ୍ସି ବି ଆପଣଙ୍କର ଷ୍ଟ୍ରଙ୍ଗ ହେଲା। ତେଣୁ 90.54 ଆପଣଙ୍କର ରହିଛି ଆଜି ଆପଣଙ୍କର ଆମେରିକାନ ଡଲାର, ଯୋଉଟା କି ସେଇଟା ବି ଗୋଟେ ପଜିଟିଭ ଦେଇଛି ଯେ ଆମର ଯୋଉ ଫରେକ୍ସ ପାଇଁ ଗୋଟେ ଆଲାର୍ମିଂ ଥିଲା, ସେଇଟା ବି ଗୋଟେ ପ୍ରକାର ଆପଣଙ୍କର ବେନିଫିଟ ପାଇଛି। ସେଥି ଯୋଗୁ ଆମର ଇଣ୍ଡିଆର ଜିଡିପି ପାଖାପାଖି ଇକୋନୋମିକ ଆଡଭାଇଜର ଆଜି ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି 7.4% ରହିବ, ଯୋଉଟା କି 6.8 ରୁ 7.2 ଭିତରେ ରହୁଥିଲା, ସେଠି ଆନାଦର ଅପୱାର୍ଡ ସେଥିରେ ହବ। ତ ଓଭରଅଲ ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ ମାନେ ସେମାନେ ବି ଫେରିବେ ଭାରତକୁ, ତା ସହିତ ଆମର ଟ୍ରେଡ ବି କମ୍ପାନୀ ମାନଙ୍କ ପାଇଁ ଓପନିଂ ବି ରହିଲା, ବିଜନେସ ଅପରଚୁନିଟି ପ୍ଲସ୍ ଅନ୍ୟ କଣ୍ଟ୍ରି ସହିତ ବି ଆମର ଭଲ ରିଲେସନସିପ ଯେମିତି
ଓଭରଅଲ ସାର୍ ଦେଖିବା ପାଇଁ ଗଲେ ଭାରତ ଉପରେ ଗୋଟେ ଭଲ ପ୍ରଭାବ ପଡ଼ିବ ଟ୍ରମ୍ପଙ୍କର ଟାରିଫ ହ୍ରାସ, କିନ୍ତୁ ପୁରୁଣା ବନ୍ଧୁ ରୁଷ ଭାରତର, ତା ଭିତରେ ଯେତେବେଳେ ରୁଷ ଠାରୁ ତେଲ କିଣିବା ଭାରତ ବନ୍ଦ କରିବ, ସେମାନଙ୍କ ଦୁଇ ଦେଶ ସମ୍ପର୍କ ଭିତରେ କିଛି ସେମିତି ପ୍ରଭାବ ପଡ଼ିବ କି?
ନାଇଁ, ମତେ ଲାଗୁନି, କାରଣ ଏଇଟା ବି ଯାହା ବି ହେଇଥିବ ରୁଷ ସହିତ କଥା ହେଇକି କରିଥିବେ, ସେଇଟା ଭିତର କଥା ମ୍ୟାଡାମ ଆମେ ଜାଣିପାରିବା ନାହିଁ। କାରଣ ଯେତେବେଳେ ଭାରତ ଆଉ ରଷିଆ ଯେତେବେଳେ ସବୁବେଳେ ପାଇଁ ବନ୍ଧୁତା ରହିଛି, ସେତେବେଳେ ତିକ୍ତତା ହବ ନାହିଁ କିଛି ବି କାରଣରୁ। ଭାରତ ଯଦି ଆମେରିକା କହିବ ରଷିଆକୁ ଆଟାକ୍ କରିବା ପାଇଁ, ଭାରତ କେବେ ବି କରିବନି। ସେ କିଛି ବି ହେଇଯାଉ, ଆପଣ ଦେଖିବେ ସେଭଳିଆ କିଛି ହବନି। ଏଭିରେ କିଛି ନିଶ୍ଚୟ ଡିସ୍କସନ ହେଇଥିବ ପୁଟିନଙ୍କ ସହିତ ବା ଆପଣଙ୍କର ତାଙ୍କର ବୈଦେଶିକ ବ୍ୟାପାରଙ୍କ ସହିତ। ତେଣୁ ସେଥିରେ ସେ ବିଷୟରେ ଆମେ କମେଣ୍ଟ କରିବା ଡିଫିକଲ୍ଟ ହବ। ମତେ ଲାଗୁନି ଏଭଳିଆ କିଛି ହବ ଯେ ରିଲେସନସିପରେ ଖରାପ ହବ ବା ଚାଇନା ସହିତ ଯୋଉ ରିଲେସନସିପ ଟିକେ ସୁଧୁରିଛି ସେଇଟା ବି କିଛି ଖରାପ ହବ। ବର୍ତ୍ତମାନ overall will be going to the Viksit Bharat 2047। ଏଇଟା ତ ମତେ ସେଇଟା ପଜିଟିଭ ଦେଖାଯାଉଛି। ତେଣୁ ଆମେ ସେ ଦିଗରେ ଆମେ ଯିବା 30 ଟ୍ରିଲିୟନ ଡଲାର ଇକୋନୋମିକୁ। ଏବେ ଆମେ ଫୋର୍ଥ ଲାର୍ଜେଷ୍ଟ ଅଛି, ଆଗକୁ ଆମେ ଥାର୍ଡ ଟ୍ରିଲିୟନ ଡଲାର ଆମେ ପହଞ୍ଚି ପାରିବା।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।